କାର୍ଯ୍ୟକ୍ଷମ ହେଲା ହୀରାକୁଦ ଡ୍ୟାମ୍ର 24 ଘଣ୍ଟିଆ କଣ୍ଟ୍ରୋଲରୁମ୍। ବନ୍ୟା ଜଳ ପରିଚାଳନା ପାଇଁ ପ୍ରସ୍ତୁତି ସ୍ୱରୂପ ବୁର୍ଲା ସହରରେ ଥିବା ମୁଖ୍ୟ ବନ୍ୟା ନିୟନ୍ତ୍ରଣ କକ୍ଷରେ ପ୍ରତି 3 ଘଣ୍ଟାରେ ଜଳଭଣ୍ଡାରର ସ୍ଥିତି, ଉପରମୁଣ୍ଡରେ ବର୍ଷାର ପରିମାଣ, ଉପନଦୀଗୁଡ଼ିକରେ ପ୍ରବାହିତ ହେଉଥିବା ଜଳର ପରିମାଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ଅପରାହ୍ନ ସୁଦ୍ଧା 610.10 ଫୁଟ ଥିବାବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟରୁ 405 ଘନଫୁଟ ଜଳ ପ୍ରବେଶ କରୁଛି। କେବଳ ଜଳ ବିଦ୍ୟୁତ୍ ଉତ୍ପାଦନ ପାଇଁ ପାୱାର କେନାଲରେ 12,983 ଘନଫୁଟ ଜଳ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି।